ସବୁ ଦଳ ପାଇଁ ପ୍ରଥମ ଏସିଡ୍ ଟେଷ୍ଟ। ରାଜ୍ୟର ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରାଥମିକ ପଦକ୍ଷେପ। ସେଥିମଧ୍ୟରୁ 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେବ। ସେହିଭଳି 771ଟି ୱାର୍ଡରେ ନୂତନ ଭାବରେ ନିର୍ବାଚନ ହେବ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା 771ଟି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ଉକ୍ତ ୱାର୍ଡଗୁଡ଼ିକରେ ନିର୍ବାଚନ ବନ୍ଦ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସୁପାରିଶ କ୍ରମରେ ଉକ୍ତ ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରାଯିବା ପରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ସଚିବ ସୂଚନା ଅନୁଯାୟୀ ଉକ୍ତ ୱାର୍ଡଗୁଡ଼ିକ ପାଇଁ ଅପ୍ରେଲ 17ରୁ 22 ତାରିଖ ମଧ୍ୟରେ ନିର୍ବାଚନ ଅଧିକାରୀମାନେ କେନ୍ଦ୍ର ନିର୍ବାଚନ ଆୟୋଗ ଦ୍ୱାରା ପ୍ରକାଶିତ ଭୋଟର ତାଲିକାରୁ ସମ୍ପୃକ୍ତ ୱାର୍ଡୱାରୀ ଭୋଟର ତାଲିକା ପ୍ରସ୍ତୁତ କରିବେ। ସେହିଭଳି ଅପ୍ରେଲ 24 ତାରିଖରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ୱାର୍ଡୱାରୀ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ହେବ। ଅପ୍ରେଲ 30 ତାରିଖ ସୁଦ୍ଧା ଅଭିଯୋଗ ଗ୍ରହଣ କରାଯାଇ ମେ 2ରୁ 5 ତାରିଖ ମଧ୍ୟରେ ସମ୍ପୃକ୍ତ ଅଭିଯୋଗଗୁଡ଼ିକୁ ବିଚାରକୁ ନିଆଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ। ସଂଶୋଧିତ ଭୋଟର ତାଲିକାକୁ ନିର୍ବାଚନ ଅଧିକାରୀମାନେ ମେ 9 ତାରିଖ ଦିନ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା ପଦ ପାଇଁ ଉପନିର୍ବାଚନ ପ୍ରାଥମିକ ପ୍ରତିକ୍ରିୟା ମଧ୍ୟ ଆସୁଛି, ଅଧିକ ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ, ସାଧାରଣ ନିର୍ବାଚନ ପରେ ଏଇଟା ସବୁ ଦଳ ପାଇଁ, ବିଜେଡି, ବିଜେପି, କଂଗ୍ରେସ, ସବୁ ଦଳ ପାଇଁ ଗୋଟେ ଏସିଡ ଟେଷ୍ଟ ହବ। ଆଉ ଅଲରେଡି ତ୍ରିସ୍ତରୀୟ ପଞ୍ଚାୟତ ଅନୁଷ୍ଠାନ ଗୁଡ଼ିକର ଉପନିର୍ବାଚନ ପାଇଁ ପ୍ରାଇମେରୀ ପ୍ରକ୍ରିୟାଟା ଆରମ୍ଭ ହେଇଛି। ଟୋଟାଲ 1134ଟି ପଦବୀ ଯୋଉ ରହିଛି, ଖାଲି ରହିଛି, ତାର ଉପନିର୍ବାଚନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ପ୍ରୋସେସ ଆରମ୍ଭ କରାଯାଇଛି। ଯେମିତି ଆପଣ କହିଲେ, ଆ ଭିତରେ 5ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହବ, ବାକି 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ ଆଉ 272ଟି ୱାର୍ଡ ମେମ୍ବର ଉପନିର୍ବାଚନ ହବ। କିନ୍ତୁ ଏଇ ଯୋଉ ଆପଣ ଜାଣିଛନ୍ତି, କେବଳ ଜିଲ୍ଲା ପରିଷଦ ଯୋଉ 5ଟି ହବ, ସେଇଠି ଚିହ୍ନ ରହିବ, ବାକି ଗୁଡିକ ଚିହ୍ନ ରହିବ ନାହିଁ। ତେଣୁ ଏବେ ଆପଣ ସାଧାରଣ 2024 ସାଧାରଣ ନିର୍ବାଚନ ପରେ 10 ମାସ ପରେ ଇଏ ପଞ୍ଚାୟତ ସ୍ତରରେ କାହାର କେତେ ଦମ ରହିଛି, କୋଉ ଦଳର କେତେ ପ୍ରଭାବ ରହିଛି ଲୋକଙ୍କ ପାଖରେ, କୋଉ ଦଳର କେତେ ପତିଆରା ରହିଛି ଲୋକଙ୍କ ପାଖରେ, ସେ ଏଇ ଉପନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହବ। କିନ୍ତୁ ଏକଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣନ୍ତି, ଯେତେବେଳେ ବାଇ ଇଲେକ୍ସନ ହେଇଥାଏ, ପ୍ରାୟ ବାଇ ଇଲେକ୍ସନ ଗୁଡିକ ଯୋଉ ଦଳ ସରକାରରେ ଥାଏ ସେ ହିଁ ଜିତିଥାନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ସମସ୍ତଙ୍କ ନଜର ରହିବ ଏଇ ଯୋଉ 5ଟି ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ହଉଛି, ତା ସହିତ ପଞ୍ଚାୟତ ସମିତି ସଦସ୍ୟ, ସରପଞ୍ଚ ଗୁଡିକ ଯଦିଓ ଚିହ୍ନରେ ଲଢା ହୁଏନି, କିନ୍ତୁ ପାର୍ଟି ସମର୍ଥନ ଦେଇଥାଏ କ୍ୟାଣ୍ଡିଡେଟ ମାନଙ୍କୁ। ତେଣୁ ଇଏ ଗୋଟେ ଫାଷ୍ଟ ଏସିଡ ଟେଷ୍ଟ ସବୁ ଦଳ ପାଇଁ, ମୁଖ୍ୟତଃ 3 ପ୍ରମୁଖ ଦଳ ପାଇଁ, ଯେ ସେମାନେ କିଭଳି ଏଇ ଉପନିର୍ବାଚନ ପଞ୍ଚାୟତରାଜ ବ୍ୟବସ୍ଥାରେ ଯୋଉ 1134ଟି ପଦ ପାଇଁ ଯୋଉ ଉପନିର୍ବାଚନ ହବ, ସେଠି କାହାର କେତେ ପରଫର୍ମାନ୍ସ ରହୁଛି, କାହାର କେତେ ପତିଆରା ଲୋକଙ୍କ ପାଖରେ ରହିଛି, ତା ଅନ୍ତତଃ ପକ୍ଷେ ଏଥିରୁ ଟିକେ ସ୍ପଷ୍ଟତା ଆସିବ, ଏକଥା କୁହାଯାଇପାରିବ।
ନିହାତି ଭାବରେ, ଯେଭଳି ଭାବରେ ଆପଣ କହୁଛନ୍ତି, ପ୍ରଥମେ ଏସିଡ୍ ଟେଷ୍ଟ କରାଯିବ, ତାପରେ ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା ଯେଉଁ ସବୁ ପଦବୀ ଗୁଡ଼ିକ ରହିଛି ତା ପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ କରାଯାଉଛି ବୋଲି ଆମେ କହିପାରିବା। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।